କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 63। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍ରଣଶ୍ୟତି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ସମ୍ମୋହ ହୁଅଇ କ୍ରୋଧରୁ, ସ୍ମୃତି ବିଭ୍ରମ ସମ୍ମୋହରୁ, ସ୍ମୃତି ବିଭ୍ରମ ବୁଦ୍ଧିନାଶ, ବୁଦ୍ଧିନାଶ ହୁଏ ବିନାଶ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। କ୍ରୋଧାତ ସମ୍ମୋହ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ ବା ବୁଦ୍ଧିନାଶ ଭବତି, ବୁଦ୍ଧିନାଶାत् ପ୍ରଣଶ୍ୟତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ: କ୍ରୋଧରୁ ସମ୍ମୋହ ବା ମୋହ ବା ବିବେକହୀନତା ବା ଅବିବେକ, ମୋହରୁ ସ୍ମୃତିନାଶ ବା ସ୍ମୃତି ବିଭ୍ରମ ବା ସ୍ମୃତିଶକ୍ତିର ବ୍ୟତିକ୍ରମ, ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ ହୁଏ, ବୁଦ୍ଧିନାଶରୁ ବିନାଶ ହୁଏ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। କ୍ରୋଧାତ୍ ଅର୍ଥ କ୍ରୋଧରୁ, ସମ୍ମୋହ ଅର୍ଥ ସମୋହ ବା ମୋହ ବା ବିବେକହୀନତା ବା ଅବିବେକ, ଭବତି ଅର୍ଥ ହୁଏ, ସମ୍ମୋହାତ ଅର୍ଥ ସମ୍ମୋହରୁ ବା ମୋହରୁ, ସ୍ମୃତି ବିଭ୍ରମ ଅର୍ଥ ସ୍ମୃତି ବିଭ୍ରମ, ସ୍ମୃତିନାଶ ବା ସ୍ମୃତିଶକ୍ତିର ବ୍ୟତିକ୍ରମ, ସ୍ମୃତିଭ୍ରଂଶାତ ଅର୍ଥ ସ୍ମୃତି ବିଭ୍ରମରୁ ବା ସ୍ମୃତିନାଶରୁ, ବୁଦ୍ଧିନାଶ ଅର୍ଥ ବୁଦ୍ଧିନାଶ, ବୁଦ୍ଧିନାଶାତ ଅର୍ଥ ବୁଦ୍ଧିନାଶରୁ, ପ୍ରଣଶ୍ୟତି ଅର୍ଥ ବିନାଶ ହୁଏ। ଶ୍ଲୋକ ବ୍ୟାଖ୍ୟା। କ୍ରୋଧାତ ସମ୍ମୋହ ଅର୍ଥାତ୍ କ୍ରୋଧରୁ ସମ୍ମୋହ ବା ମୋହ ବା ବିବେକହୀନତା, ସମ୍ମୋହାत् ସ୍ମୃତି ବିଭ୍ରମ ଅର୍ଥାତ୍ ସମ୍ମୋହ ବା ମୋହରୁ ସ୍ମୃତି ବିଭ୍ରମ ବା ସ୍ମୃତିନାଶ ବା ସ୍ମୃତିଶକ୍ତିର ବ୍ୟତିକ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ ଭବତି ଅର୍ଥାତ୍ ସ୍ମୃତିନାଶ ବା ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ ହୁଏ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି ଅର୍ଥାତ୍ ସ୍ମୃତିନାଶ ବା ବୁଦ୍ଧିନାଶରୁ ବିନାଶ ହୁଏ ବା ବୁଦ୍ଧିନାଶାତ୍ ଲୋକ ପ୍ରଣଶ୍ୟତି ଅର୍ଥାତ୍ ବୁଦ୍ଧିନାଶ ବା ସ୍ମୃତିନାଶରୁ ଲୋକ ବିନଷ୍ଟ ହୁଏ। ବିଶେଷ ବ୍ୟାଖ୍ୟା। କ୍ରୋଧରୁ ବିନାଶ ବା ସର୍ବନାଶ ପର୍ଯ୍ୟନ୍ତ, କ୍ରୋଧ ବା ବିରକ୍ତିରୁ ମୋହ ବା ଅବିବେକ ପଣିଆ, ମୋହରୁ ସ୍ମୃତି ବିଭ୍ରମ ବା ସ୍ମୃତିଲୋପ ବା ନାଶ, ସ୍ମୃତିନାଶରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ବିନାଶ। ସୁତରାଂ ବୁଦ୍ଧିନାଶୀ ବ୍ୟକ୍ତି ବା ବୁଦ୍ଧିନଷ୍ଟ ହିଁ ବିନଷ୍ଟ ହୁଏ। ଶ୍ଲୋକ 62 ଓ 63ର ସାରାଂଶ ହେଲା ବିଷୟରୁ ବିନାଶ। ପ୍ରମତ୍ତ ଇନ୍ଦ୍ରିୟ ବିଷୟାସକ୍ତ ହେଲେ ପ୍ରଜ୍ଞା ପ୍ରତିଷ୍ଠିତ ହୋଇପାରିବ ନାହିଁ। ଓ।